ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗତ ଜୁନ୍ 15 ତାରିଖରେ ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସୀମାରେ ହିଂସାକାଣ୍ଡ ଘଟିଥିଲା। ଫଳରେ ଭାରତର 20 ଯବାନ ଶହୀଦ ହୋଇଯାଇଥିଲେ ଏବଂ ଚୀନର 40ରୁ ଅଧିକ ସେନା ମୃତ୍ୟୁବରଣ କରିଥିଲେ। ତେବେ ଏହି ହିଂସାକାଣ୍ଡ ଏବେ ବି ବଳବତ୍ତର ରହିଛି। ଉଭୟ ଦେଶର ସେନା ସତର୍କତା ରହିଛନ୍ତି। କେବେ ଯଦି ଚାଲବାଜ ଚୀନ କିଛି ଷଡ଼ଯନ୍ତ୍ର କରେ, ତାହେଲେ ସଠିକ୍ ଜବାବ ଦେବା ପାଇଁ ଭାରତୀୟ ଯବାନ ଅଛନ୍ତି ପ୍ରସ୍ତୁତ। ତେବେ ଡ୍ରାଗନ ଚୀନର ଏହି ଷଡ଼ଯନ୍ତ୍ର ଏବଂ ଚାଲବାଜି ଆମେରିକାକୁ ଟିକେ ବି ପସନ୍ଦ ନୁହେଁ। ଏଥିପାଇଁ ହାଉସ୍ ହ୍ୱାଇଟ୍ ଅଧିକାରୀ ତରଫରୁ ଧୋକାବାଜ ଚୀନକୁ ସନ୍ଦେଶ ଦିଆଯାଇଛି ଯେ ଚୀନର ଚାଲବାଜି ନୀତି ଏବଂ ଅତ୍ୟାଚାରକୁ କେବେ ବି ସହ୍ୟ କରାଯିବ ନାହିଁ। ତେବେ ଏହା ପୂର୍ବରୁ ଆମେରିକା ଦକ୍ଷିଣ ଚୀନ ସାଗରରେ ନିଜର ନୌସେନାକୁ ମୁତୟନ କରିସାରିଛି। ଏବେ ଆମେରିକାର ଫେଡେରାଲ ବ୍ୟୁରୋ ଇନଭେଷ୍ଟିଗେସନ ଡାଇରେକ୍ଟର ଚୀନ ବିରୁଦ୍ଧରେ ମୁହଁ ଖୋଲିଦେଇଛନ୍ତି। ତେବେ ଡାଇରେକ୍ଟର ଷ୍ଟୋଫେନ୍ ଏହା କହିଛନ୍ତି ଯେ ଚୀନର ସରକାର ଜାସୁସ ଏବଂ ଚୋର ଭଳି ଉଠାଇଥିବା ପାଦ ଆମେରିକା ଭବିଷ୍ୟତ ପାଇଁ ଦୁର୍ଗମ ଭଳି ବିପଦ ସୃଷ୍ଟି କରୁଛି। ଏହାର ଆଇଓଏନ୍ଏମ୍ ଏହା ମଧ୍ୟ କହିଛନ୍ତି, ଚୀନ ବିଦେଶରେ ରହି ରହି ଚୀନର ନାଗରିକକୁ ପ୍ରଦେଶ ଫେରିବା ପାଇଁ ଧମକ ଦେବା ଆରମ୍ଭ କରିଦେଇଛି ଏବଂ ଚୀନ ଆମେରିକାରେ କରୋନା ଭାଇରସର ରିସର୍ଚ୍ଚକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା ଚଳାଇଛି। ଚୀନ ଯେଉଁଭଳି ବି ଦୁନିଆର ସବୁଠାରୁ ପାୱାରଫୁଲ ହେବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି। ଏହା କଥା ଅଛି କି ସବୁ 10 ଘଣ୍ଟା ପ୍ରତି ଚୀନ ସହିତ ଯୋଡ଼ି ହୋଇ ରହିଥିବା ଇଣ୍ଟେଲିଜେନ୍ସର ମାମଲା ସାମ୍ନାକୁ ଆସିଥାଏ। ଏବେ ଆମେରିକାରୁ ଏବେ ପର୍ଯ୍ୟନ୍ତ 5000 କାଉଣ୍ଟର ଏଜେନ୍ସି ମାମଲାଠାରୁ ଅଧିକ ଚୀନ ସହିତ ଯୋଡ଼ି ହୋଇ ରହିଛି। ତେବେ ଆମେରିକାର ଫେଡେରାଲ ବ୍ୟୁରୋ ଇନଭେଷ୍ଟିଗେସନ ଡିରେକ୍ଟର ଏକ ଭାଷଣରେ କହିଛନ୍ତି, ଆମେରିକା ନୀତିକୁ ପ୍ରଭାବିତ ପାଇଁ ଚୀନ କ୍ୟୁରୋଠାରୁ ହେଉଥିବା ଦଖଲ, ଆର୍ଥିକ ଜାସୁସିଂ, ଡାଟା ଚୋରି, କଠିନ ଆଇନ କାନୁନ, ବ୍ଲାକମେଲିଂ ସମେତ ତମାମର କଥା ଉଠାଇଛନ୍ତି। ତେବେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଫକ୍ସ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁ ସମୟରେ ବିଦେଶରେ ଚୀନ ସରକାର ପାଇଁ ବିପଦ ହୁଏ, ଚୀନର ନାଗରିକକୁ ଟାର୍ଗେଟ କରାଯାଉଛି। ତେବେ ଆମେ ଏଠାରେ ମାନବ ଅଧିକାରକୁ ନେଇ ଚୀନର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଆଲୋଚକ କଥା କହୁଛନ୍ତି। ତେବେ ଚୀନର ସରକାର ବାତଚିତ ଉପରେ ପରଦା ଢାଳିବାକୁ ଚେଷ୍ଟା କରୁଛି। ତେବେ ଚୀନର ଚାଲବାଜ ପାଇଁ ନିଜେ ହଇରାଣ ହେବା ଲାଗିଛି। ସୂଚନା ଅନୁଯାୟୀ, ଭାରତ ଓ ଚୀନ ମଧ୍ୟରେ ଗଲୱାନ ଘାଟିରେ ହିଂସା ଝଡ଼ ହୋଇଥିଲା। ସେବେଠାରୁ ଚୀନ ଉପରେ ସାରା ବିଶ୍ୱ ନାରାଜ ରହିଛନ୍ତି। ଏବେ ଚୀନକୁ ଅନେକ ଜାଗାରେ ମୁଣ୍ଡ ନୁଆଇବାକୁ ପଡୁଛି। କିନ୍ତୁ ଆମେରିକା ଚୀନକୁ ଆଡ଼ ଆଖିକୁ ନେଇ ତାର କାର୍ଯ୍ୟକଳାପକୁ ଦେଖି ବହୁତ ସାରା କଥା ଶୁଣାଇଛି। ତେବେ ଆମେରିକା ଭାରତକୁ ସମର୍ଥନ କରୁଛି, ଏଥିପାଇଁ କି ଚୀନ ଦୁନିଆ ଆଗରେ ଅଲଗା ଅଲଗା ହେବା ଲାଗିଛି। ଅନ୍ୟପଟେ ମହାମାରୀ କରୋନା ଭାଇରସକୁ ସାରା ବିଶ୍ୱରେ ଖେଳାଇ ଚୁପ୍ ରହିଥିଲା ଚୀନ, ଯେଉଁଥିପାଇଁ ଅନେକ ଦେଶ ଚୀନ ବିରୁଦ୍ଧରେ ରହିଥିଲେ। କାରଣ ଦୁନିଆ ଆଗରେ ନିଜକୁ ଲୁଚାଇ ରଖିବା ପାଇଁ ଭାଇରସ ସମ୍ପର୍କରେ କିଛି ତଥ୍ୟ ଦେଇନଥିଲା, ଯାହାଫଳରେ ଏତେ ବଡ଼ ବିପଦକୁ ବିଶ୍ୱବାସୀ ସାମ୍ନା କରିବାକୁ ପଡୁଛି। ତେବେ ଆମେରିକା କରୋନା ଭାଇରସ ଚୀନର ଉହାନରୁ ଆସିଥିବା କଥା ଦାବି କରିଆସୁଛି। ଏଥିରୁ ସଫା ଜଣାପଡୁଛି କି ଭାରତ ସହିତ ଶତ୍ରୁ କରିବା ଚୀନକୁ ମହଙ୍ଗା ପଡ଼ିବା ଲାଗିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।